ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ 2023-24 ଅନୁଷ୍ଠିତ। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ଦଳ 3-1 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆମେରିକାକୁ 3-1 ଗୋଲରେ ପରାସ୍ତ କଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଅନୁଷ୍ଠିତ ଏଫଆଇଏଚ୍ ପ୍ରୋ ଲିଗ୍ 2023-24ର 30ତମ ମ୍ୟାଚ୍ରେ ଆଜି ଅଷ୍ଟ୍ରେଲିଆ ମହିଳା ହକି ଦଳକୁ ଭେଟିଥିଲା ନେଦରଲ୍ୟାଣ୍ଡ ମହିଳା ଦଳ। ପ୍ରଥମ କ୍ୱାର୍ଟରରେ ନେଦରଲ୍ୟାଣ୍ଡ ମହିଳା ଦଳ ଖେଳର 3 ମିନିଟ୍ ସମୟରେ ଏକ ପେନାଲ୍ଟି ଷ୍ଟ୍ରୋକ୍ ପାଇଁ ଇବି ଜନସନଙ୍କ ମାଧ୍ୟମରେ ପ୍ରଥମ ଗୋଲ ସ୍କୋର କରିଥିବା ବେଳେ 13 ମିନିଟ୍ ଓ 14 ମିନିଟ୍ ସମୟରେ ଆଉ ଦୁଇଟି ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଇବି ଜନସନ ଆଉ ଦୁଇଟି ଗୋଲ ସ୍କୋର କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଅଷ୍ଟ୍ରେଲିଆ ମହିଳା ହକି ଦଳ ଖେଳର 20 ମିନିଟ୍ ସମୟରେ ଏକ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଷ୍ଟିଫେନ୍ କେର୍ସ ପ୍ରଥମ ଗୋଲ ସ୍କୋର କରିଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା ଅଷ୍ଟ୍ରେଲିଆ 1-3 ଗୋଲରେ ପଛୁଆ ରହିଥିଲା। ଏହି ମ୍ୟାଚ୍ର ଶେଷ ସୁଦ୍ଧା ନେଦରଲ୍ୟାଣ୍ଡ 3-1ରେ ବିଜୟ ହାସଲ କରିଥିଲା। ଅଷ୍ଟ୍ରେଲିଆ ମହିଳା ଦଳ 10 ପେନାଲ୍ଟି କର୍ଣ୍ଣର ପାଇ ମଧ୍ୟ ଏକମାତ୍ର ଗୋଲ ସ୍କୋର କରିପାରିଥିଲେ। ଅପରପକ୍ଷରେ ନେଦରଲ୍ୟାଣ୍ଡ ମହିଳା ଦଳକୁ ଆଠଟି ପେନାଲ୍ଟି କର୍ଣ୍ଣର ପାଇଁ ଦୁଇଟି ଗୋଲ କରିପାରିଥିଲେ। 31ତମ ମ୍ୟାଚ୍ରେ ଆମେରିକା ମହିଳା ହକି ଦଳ ଭେଟିଥିଲା ଭାରତୀୟ ମହିଳା ହକି ଦଳକୁ। ଭାରତୀୟ ଦଳ ପ୍ରସ୍ତାବ ବିସ୍ତାର କରି ପ୍ରଥମାର୍ଦ୍ଧର 19 ମିନିଟ୍ ସମୟରେ ଏକ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଦୀପିକା ଗୋଟିଏ ଗୋଲ ସ୍କୋର କରିଥିଲେ। ତୃତୀୟ କ୍ୱାର୍ଟରର 44 ମିନିଟ୍ ସମୟରେ ଆମେରିକା ପ୍ରଥମ ପେନାଲ୍ଟି କର୍ଣ୍ଣର ପାଇ ଏସ୍ଲି ସେସାଙ୍କ ମାଧ୍ୟମରେ ଗୋଲ ସ୍କୋର କରି ବରାବର କରିଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ 1-1ରେ ରହିବାରୁ ଅତିରିକ୍ତ ସମୟରେ ପେନାଲ୍ଟି ସୁଟ୍ ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ଏଥିରେ ଆମେରିକା ପାଞ୍ଚଟିରୁ ଗୋଟାଏ ଗୋଲ ସ୍କୋର କରିଥିବା ବେଳେ ଭାରତୀୟ ମହିଳା ହକି ଦଳ ପାଞ୍ଚଟିରୁ ତିନିଟି ଗୋଲ ସ୍କୋର କରି 1-3ରେ ବିଜୟ ଲାଭ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।